ନାଇଁ, ପୁଅ ସାଙ୍ଗରେ ହେଇନି। ଯଦି ହିରୋଇନ୍ ଫିରୋଇନ୍ ହେବ, ବୋହୁ କରିବି। ଆଉ ଗୁରେ ମାଡ଼ ଖାଇଛି, ଦେହ ହାତ ଦରଜ ମୋର।
ଆମେ ଆସି ପହଞ୍ଚିଥିଲୁ ସୁଟିଂ ସେଟ୍, ମାନେ ଅପରେସନ୍ 12/17ର ସୁଟିଂ ସେଟ୍ରେ ପହଞ୍ଚିଥିଲୁ। ଆମ ସହିତ ଅମର ଭାଇ ଅଛନ୍ତି ଯେ ବହେ ମାଡ଼ ଖାଇଛନ୍ତି। ଅମର ଭାଇ, ତମେ ସବୁବେଳେ ଲୋକଙ୍କୁ ହସଉଛ ଯେ ମାଡ଼ ଖାଇଛ, କ'ଣ କହିବ?
ଫାଷ୍ଟ ନମସ୍କାର। ଆଜି ଆମର ଗୋଟେ ଅଲଗା ସିନ୍ ଥିଲା, ଗୋଟେ ଇଲେକ୍ସନର ସିନ୍। ତ ଆମେ, ମୁଁ, ଭୂମିକା, ଆମେ ଗୋଟେ ଆସୁଛୁ। ଦେଖୁଛନ୍ତି କେତେ ଲୋକ ଅଛନ୍ତି, କଣ୍ଟିନ୍ୟୁ ବାଡ଼େଇ ଚାଲିଛନ୍ତି। ସୁଦାନ ସାର୍ କଟିଟି କଟିଟି କହୁଛନ୍ତି, କେହି ଶୁଣୁନାହାନ୍ତି। ଯିଏ ଯାହାକୁ ଚାହିଁଲା ବାଡ଼େଇଲା। ଆଜି ମୋର ଏମିତି ଗୋଟେ ସିନ୍ ଥିଲା, ଫାର୍ଷ୍ଟ ଟାଇମ୍ ମୋର, ମାନେ ମୁଁ ଏତେ ଫାଇଟ୍ରେ ମୁଁ ବହୁତ ଖଟେ, ଫାଇଟିଂ କରେ, ଡାନ୍ସ କରେ। ଫାର୍ଷ୍ଟ ଟାଇମ୍ ଆଜି ମୋର ପୁରା ମୁଣ୍ଡ ବୁଲେଇକିରି ଏମିତି ହେଇଛି। ମୁଁ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଲି ଆଉ ବଢ଼ିଆ ସିନ୍ଟା ହେଇଛି। ଆଉ କଷ୍ଟ କଲି, ବହୁତ ଗୁରେ ମାଡ଼ ଖାଇଛି, ଦେହ ହାତ ଦରଜ ମୋର। ଅରିଜିନାଲ୍ ଖୋବି ଦେଇଛନ୍ତି ମୋତେ ସେମାନେ ସବୁ। ବଢ଼ିଆ ସିନ୍। ମୁଁ ଆଶା କରୁଛି ଆମର ସିନେମା ଅପରେସନ୍ 12/17 ନିହାତି ଲୋକଙ୍କୁ ଭଲ ଲାଗିବ। ଗୋଟେ ଅରିଜିନାଲ୍ କାହାଣୀକୁ ନେଇକି କରାଯାଉଛି, ଆଗରୁ ଆମେ କହିଥିଲୁ। ଆଉ ସୁଦାନ ସାର୍ ଫାଇଟ୍ ସିନ୍ଟା ନିଜେ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ନିଜେ ଫାଇଟ୍ ସିନ୍ କରୁଛନ୍ତି। ଆଉ ମୁଁ ଏତିକି କହିବି, ଆଜିର ଯେଉଁ ସିନ୍ ଆଉ ଆଜିର ଯେଉଁ ଜିନିଷଟି ସମସ୍ତଙ୍କୁ ଫିଲ୍ ଲାଗିବ, କାରଣ ଆଗକୁ ବି ଇଲେକ୍ସନ୍ ଆସୁଛି। ତ ଏ ସିନେମା ନିହାତି ପାଖାପାଖି ଆମର ସେଇ ଟାଇମ୍ରେ ରିଲିଜ୍ ହେଉଛି। ଆକ୍ଚୁଆଲି ଫିଲ୍ ଲାଗିବ, ଯେଉଁମାନେ ସଚ୍ଚୋଟରେ ଲୋକମାନଙ୍କୁ ହେଲ୍ପ କରନ୍ତି, ଯେଉଁମାନେ ସଚ୍ଚୋଟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଆଣ୍ଡ ଭୋଟ୍ ପାଇଲା ପରେ କିଏ କେତେ କାମ କରିବା ଉଚିତ, ଏ ସିନେମାରେ ଦେଖିବେ ନିଶ୍ଚୟ। ତାପରେ ଚିନ୍ତା କରିବେ କିଏ କାହାକୁ ଭୋଟ୍ ଦେବେ ନ ଦେବେ। ତ ସିନେମାରେ ପ୍ରତ୍ୟେକ ଜିନିଷରେ ଗୋଟେ ଶିଖିବା ଜିନିଷ ଅଛି। ଗୋଟେ ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ କେତେ କଷ୍ଟ କରୁଛି, ତା ସ୍ୱାମୀଟିଏ ଦେଶଟା ପାଇଁ କେତେ କଷ୍ଟ କରୁଛନ୍ତି। ମୁଁ ସାଙ୍ଗ ହେଇଛି ହିରୋର, ତ ହିରୋ ଗଲା ପରେ ମୁଁ ଭାଉଜଙ୍କୁ କେତେ ହେଲ୍ପ କରୁଛି, ସବୁକୁ ନେଇକରି ସବୁ ମିଶ୍ରଣ କରିକିରି ଏ ସିନେମାଟି ଆମର ଅପରେସନ୍ 12/17। ମୁଁ ଏତିକି କହିବି, ଦିଲ୍ଲୀ ଭାଇ ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି। ଆଉ ଯିଏ ମୋ ଶ୍ୱଶୁର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ଦୀପେନ ପଟ୍ଟନାୟକ, ସିଏ ସେଟାକୁ କାହାଣୀକି ସଜେଇଛନ୍ତି। All team is good, good, good. ଆଉ ମୁଁ ନିଶ୍ଚୟ କହିବି, ମୋ ଅଡ଼ିଏନ୍ସ ମାନେ ଏ ସିନେମାକୁ ଦେଖିବେ ଆଉ ଭଲ ପାଇବା ଦେବେ।
ଆଚ୍ଛା ଭାଇ, ଏଇଥିପାଇଁ କି ମୁଣ୍ଡ ଫୁଣ୍ଡ କ'ଣ ବୁଲାବୁଲି କରୁଛି? ବହେ ମାଡ଼ ଖାଇଛ, ସେଥିପାଇଁ ମୁଣ୍ଡ ଫୁଣ୍ଡ ବୁଲଉଛି ନା?
ମୋତେ ଲାଗୁଛି 40 ବର୍ଷ ବୋଧେ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ମୋର ବୋଧେ ବିପି ଫିପି କମିଗଲାଣି କି କ'ଣ, କି ସୁଗାର ଫୁଗାର କମିଗଲାଣି। ଆଜି ଭାଉଜକୁ ପଚାରିଲି, ମୁଁ ଟିକେ ଯିବି, ଭାଉଜ କହିଲେ ଟିକେ ଚେକ୍ କରିଦିଅ। ବୋଧେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ମୁଁ ମାନେ ଏବେ ବି ଜଗନ୍ନାଥ ରାଣ ମୋ ମୁଣ୍ଡ ଏମିତି ବୁଲଉଛି, ମୁଁ ଯଦି ଟିକେ ଏମିତି ହଲିଯିବି ଗଳି ପଡ଼ିବି ଏଇଠି।
ଆଚ୍ଛା, ଏଇ କଳାକାରମାନଙ୍କର ଯେଉଁ ଏଇ ଦେହ ଅସୁସ୍ଥ ଥିଲେ ବି, ଦେହ ଯଦି ହଠାତ୍ କିନା ବି ଖରାପ ହେଲା, ସୁଟିଂ କମ୍ପ୍ଲିଟ୍ କରିବା ପାଇଁକି ପୁରା ବାଧ୍ୟ, କ'ଣ କହିବ?
ଏଇଟା ହେଉଛି କଳାକାରମାନେ କେବଳ ଅଡ଼ିଏନ୍ସମାନଙ୍କ ପାଇଁ କି ସବୁ କିଛି କରୁଛନ୍ତି, ତ୍ୟାଗ କରୁଛନ୍ତି। ତ ଯେତେ ଦେହ ଖରାପ ଥାଉ, ଯେତେ କଷ୍ଟ ଥାଉ, ମୁଁ କହିବି, ମୁଁ ମୋ ତରଫରୁ, ମୋ କଳାକାର ଭାଇଙ୍କ ଭଉଣୀଙ୍କ ତରଫରୁ ସବୁବେଳେ ଚାହିଁବୁ, ଆମର ଯେତେ ଅସୁବିଧା ଥାଆନ୍ତୁ, ମୋ ଅଡ଼ିଏନ୍ସ ଜିଅନ୍ତା ଭଗବାନ ମାନେ ଖୁସିରେ ଥାଆନ୍ତୁ। ଆଉ ତାଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁବେଳେ ଆଗେ ଥିବୁ, ଆଗେ ରେଡ଼ି ହେଇକି ଅଛୁ। ଆଗେ ଅଡ଼ିଏନ୍ସ ଖୁସି ହେବେ, ଆମେ ଖୁସି ହେବୁ।
ଆଚ୍ଛା ଭାଇ, ସୁଟିଂ ସେଟ୍ରେ ଆମେ ଦେଖିଲୁ କି ଭୂମିକାଙ୍କ ସହିତ ଗୋଟେ କୁନି ଝିଅଟେ, ଆପଣଙ୍କ ଝିଅ ନା?
ନାଇଁ, ସେ ଆକ୍ଚୁଆଲି ମୋ ଝିଅ ନୁହଁ। ତ ସିଏ ଆମ ସିନେମାରେ ଭୂମିକାର ଝିଅ ହେଇଛି, ବଟ୍ ଗୁଡ୍ ଆକ୍ଟର। ତା ନାଁ ହେଉଛି କିଆରା ସାନଭି। ଆଉ ମୁଁ ନିଶ୍ଚୟ କହିବି, ସେ ତ କିଛି କହିପାରୁନି, କିନ୍ତୁ ଏତେ ଯେମିତି ଭୂମିକାକୁ ରୁମକୁ ଜୁମାନାରେ ଦେଖିଥିଲେ, ତାର ବି ଫାଷ୍ଟ ଫିଲ୍ମ କିଆରା ସାନଭିର। ଆଉ କିଆରା ସାନଭି ମୁଁ ଭାବୁଛି ବୋଧେ ମୁଁ ଜେଜେବାପା କରୁଥିବି, ସେ ହିରୋଇନ୍ ହେଇଥିବ।
ଆଚ୍ଛା, ପୁଅ ସହିତ ଇଣ୍ଟ୍ରୋଡକ୍ସନ୍ ହେଲାଣି ନା ତାର?
ନାଇଁ, ପୁଅ ସାଙ୍ଗରେ ହେଇନି। ଯଦି ହିରୋଇନ୍ ଫିରୋଇନ୍ ହେବ, ବୋହୁ କରିବି ଆଉ।
ଓକେ, ମାନେ ଏଇଠି ସିନେମାରୁ ହିଁ ବୋହୂଟା ହେଇଯିବ ନା?
ହେଇଯିବ। ମୁଁ ତା ମାମାକୁ କହିଦେଇଛି, ତା ମାମା ବି ବହୁତ ସୁନ୍ଦର। ତା ମାମା ନାହିଁ, ନହେଲେ ତା ମାମାକୁ ଡାକି ଦେଖିଦେଇଥା। ନିହାତି ସୁନ୍ଦର ଝିଅ, କଳାକାର। ଆଉ କଳାକାରମାନଙ୍କୁ ତ ଭଲ ପାଇବେ, ବାହାଘର ହେବ ଆଉ।
ଆଚ୍ଛା, ଶେଷରେ ଦର୍ଶକଙ୍କୁ କ'ଣ କହିବେ? ସିନେମା କେବେ ଆସିବ ପରଦା ଉପରକୁ ଆଣ୍ଡ ଦର୍ଶକମାନେ କେତେ ଏଣ୍ଟରଟେନିଂ?
ମୁଁ କହିବି, ଏ ସିନେମା ଆମର ନୂଆ ବର୍ଷକୁ ଆସିବ, 2024 ଜାନୁଆରୀ, ଯେଉଁଥିରେ ଦେଶ ଆତ୍ମାକୁ ନେଇକି ସିନେମା, କିଛି ବାବାଙ୍କର ଗିମିକ୍ ଅଛି, ସାଇବାବାଙ୍କର ଗୋଟେ ଅଲ୍ ଫ୍ୟାମିଲିକୁ ନେଇକିରି ଗୋଟେ ନୂଆ ପ୍ରକାର ସିନେମା ହେଉଛି, ଯେଉଁଥିରେ ଦେଶ ଆତ୍ମାଙ୍କର ଗୀତ ଅଛି, ସାଇବାବାଙ୍କ ଗୀତ ଅଛି। ଆମେ ଶୀଘ୍ର ଜାନୁଆରୀ 26ରେ, 2024ରେ ରିଲିଜ୍ କରିବା ପାଇଁ ଆଶା କରୁଛୁ। ଭଗବାନ କରନ୍ତୁ ଆମେ ଆପଣଙ୍କୁ ସବୁକିଛି ଏଣ୍ଟରଟେନମେଣ୍ଟ ଦେଇପାରୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।